ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ନବରତ୍ନ କୁର୍ମା କିଏ ବି ନ ଭଲ ପାଏ? ସମସ୍ତେ ଭଲ ପାଆନ୍ତି। ଆଉ ଫଙ୍କସନ୍ରେ ତ, ଆଉ ମନ୍ଦିରରେ ହଉ ବି ବାହାରେ ହଉ, ଯେକୌଣସି ଫଙ୍କସନ୍ରେ ନବରତ୍ନ କୁର୍ମା ଆର ଟେଷ୍ଟ ସମ୍ପୂର୍ଣ୍ଣ ନିଆରା। ସମସ୍ତେ ଚାହାନ୍ତି ଯେ ବାହାର ସ୍ୱାଦ ଘରେ ଆସୁ, ଆମେ ଘରେ ଏ ସ୍ୱାଦ ପାଇବା। କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି। ଆଉ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଆଉ ସରସ୍ୱତୀ ପୂଜାରେ ଆପଣ ଏ ରେସିପିଟା ବନାନ୍ତୁ ଆଉ ଘରେ ଖାଆନ୍ତୁ, ଭୋଜି ଷ୍ଟାଇଲରେ ପୁରା। ବର୍ଥଡ଼େ ହେଉ, ଯେକୌଣସି ଫଙ୍କସନ୍ରେ ଆପଣ କରିପାରିବେ। ରେସିପିଟା ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ଆଉ ତାହା ପାଇଁ ଆମେ ସାମଗ୍ରୀ ନେବା କିଛି ସବଜି। ଫାଷ୍ଟ ନବରତ୍ନ ମାନେ 9ଟି ସବଜି ଦରକାର। ଦେଖନ୍ତୁ, ମୂଳା, ବିଟ୍, ଫୁଲକୋବି, କ୍ୟାପ୍ସିକମ୍, ଗାଜର, କ୍ୟାପ୍ସିକମ୍ ଏମିତି ସବୁ ଚାରିଖଣ୍ଡ ଆଉ ବଡ଼ ବଡ଼ ସାଇଜ୍ରେ ଟିକେ କାଟିଥିବା। ତାପରେ ଦେଖନ୍ତୁ ନା, ଆଳୁ, ଗ୍ରୀନ୍ ମଟର, ବିନ୍ସ ଆଉ କିଛି କାଜୁ, ଫାଳ କାଜୁ ଆଉ ଦେଖନ୍ତୁ ବିନ୍ସ। 9ଟି ସବଜି ଆମେ ଦେବା। ସବୁ ମିଶିକି ନବରତ୍ନରେ 9ଟି ଜିନିଷ ହିଁ ସାମଗ୍ରୀ ତା ଦେହରେ ଦିଆଯାଏ। ଫାଷ୍ଟ ଆମେ ନେଇଯିବା କାଜୁ। ଦେଖନ୍ତୁ, କାଜୁ ଆଉ ଚାରୁମଗଜ ଆମେ 5 ମିନିଟ୍ ବତୁରେଇ ଦେବା। ତାପରେ ଆମେ ପେଷ୍ଟ କରିବା, ଭଲ ଭାବରେ ଧୋଇବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ମୁଁ ଗୋଟା ମଲାଇ ନେଉଛି, ମାନେ ସର, ଆଉ ତା ସହିତ କ୍ଷୀର, ଯେଉଁଟା କ୍ରିମ୍ ଆମେ ବ୍ୟବହାର କରିବା। ଆମେ ବାହାର କ୍ରିମ୍ ନ କିଣି ଘରେ ତିଆରି କରିବା। ଏଇଟାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର କ୍ରିମ୍ ହେଇଗଲା ରେଡ଼ି। ନବରତ୍ନରେ କ୍ରିମ୍ଟା ହେଲା ମେନ୍, କିନ୍ତୁ ଆମେ ଯଦି ଘରେ ଆମେ ଏ କ୍ରିମ୍ଟା କରିଦେବା, ଆମର କିଣିବା ଦରକାର ନାହିଁ। ତାପରେ ସେଇ ଜାର୍ରେ ଆମେ ଯେଉଁ କାଜୁ ଆଉ ଚାରୁମଗଜ ଧୋଇଥିଲେ, ତାକୁ ବାଟିଦେବା, ତାକୁ ପେଷ୍ଟ କରିଦେବା। ଦେଖନ୍ତୁ, ପେଷ୍ଟ ହେଇଗଲା। ତାକୁ ଗୋଟେ ସାଇଡ଼୍ରେ କାଢ଼ିଦେବା, ଗୋଟେ ବାଉଲରେ କାଢ଼ିଦେବା। ତାପରେ କଟା ହେଇଥିବା ଟମାଟୋ ଆଉ ଅଦା, ଆପଣ ମାନେ ସାମଗ୍ରୀ ଦେଖିକି, ଫ୍ୟାମିଲି ମେମ୍ବର ଦେଖିକି ଆପଣ କରିବେ। ଆଉ 2ଟା କଞ୍ଚା ଲଙ୍କା ଆକୁ ଦେଇକି ପେଷ୍ଟ କରିଦେବା। ଟିକେ ଜଷ୍ଟ ପାଣି ଦେବା, କାରଣ ଟମାଟୋର ବି ପାଣି ଅଛି। ତାକୁ ପେଷ୍ଟ କରିଦେବା, ତାକୁ ବି ସାଇଡ଼୍ରେ ରଖିଦେବା। ତାପରେ କଡ଼େଇ ବସେଇବା। କଡ଼େଇରେ ତେଲ ଦେବା ଆଉ କିଛି ପନିରକି ଦେଇଦେବା। ପନିରକୁ ଏମିତି ଭାଜିଦେବା। ପନିରକୁ ଭାଜିକି ଛାଣିଦେବା, ଛାଣିକି କାଢ଼ିଦେବା। ଦେଖନ୍ତୁ, 1 ମିନିଟ୍ 2 ମିନିଟ୍ରେ ଆମେ ପକାଇ ଏମିତି କାଢ଼ିଦେବା। ବେଶୀ ଆପଣ ଛାଣିବେ ନାହିଁ, ନହେଲେ ଟାଣ ହେଇଯିବ। ତେଲ ଯଦି ଗରମ ହେଲେ ନା, ଆପଣ ଯଦି ସବୁ ଜିନିଷ ଦେବେ ତା ଲାଗିବ ନାହିଁ। ତାପରେ ଦେଇଦେବା ଆଳୁ। ଫାଷ୍ଟ ଯେଉଁ ଟାଣ ସବଜି ସେଇ ସବୁ ଆଗ ଛାଣିଦେବା। ଗାଜର, ଆଳୁ ଏମିତି ସବୁ ଯାକ ମିଶେଇକି ଆମେ ଛାଣିଦେବା। ଦେଖନ୍ତୁ, ସବୁ ଛୋଟ ଛୋଟ ସ୍କୋୟାର ସାଇଜ୍ରେ ଆପଣ କାଟିକି ଏମିତି ଛାଣିଦେବେ। ବେଶୀ ସମୟ ଆପଣ ଛାଣିବେ ନାହିଁ। ବର୍ତ୍ତମାନ କ'ଣ ପୁରା ଫ୍ରେଶ୍ ସବୁ ଆସୁଛି, ଖାଲି ଜଷ୍ଟ ତେଲରେ ପକାଇବା ଆଉ କାଢ଼ିବା। ସବୁ ଛାଣିଲା ପରେ ସବଜି ଲାଷ୍ଟକୁ କ୍ୟାପ୍ସିକମ୍କୁ ଛାଣିଲି। କ୍ୟାପ୍ସିକମ୍କୁ ସବୁ ଏମିତି ଦେଖନ୍ତୁ, ସବୁ ଛାଣି ଦେଇଛି, ଏମିତି ରଖିଦେଇଛି। ସବୁ ସବଜିକି କୋବି ସବୁ ଏମିତି ଛାଣି ଦେଇଛି। ଆପଣ ତ ଭିଡ଼ିଓଟା ଲମ୍ବା ହେଇଯିବ। ତାପରେ ସେଇ ତେଲ କରେଇରେ ତେଲକୁ ଆମେ କାଢ଼ିଦେବା। ଖଣ୍ଡେ ଡାଲଚିନି, ବଡ଼ ଅଳେଇଚ, ଗୁଜୁରାତି 2ଟା, ଗୋଲମରିଚ ଆଉ ଗୋଟେ ଜାଇତ୍ରୀ, ତାକୁ ଦେଇକି ଆମେ ତାପରେ ଯେଉଁଟା ଟମାଟୋ ଆଉ ଅଦା ରସୁଣ ପେଷ୍ଟ କରିଥିଲେ, ସେଇ ପେଷ୍ଟଟାକୁ ଦେଇଦେବା। ତାକୁ 2-4 ମିନିଟ୍ ଭଲ ଭାବରେ ଆମେ ଟିକେ ଯେଉଁଥିରେ ଜାରରେ ପାଣି ଲାଗିଥିଲା, ସେ ପାଣି ଦେଇକି ଭଲ ଭାବରେ କଷିବା। ଯେମିତି ଦେଖନ୍ତୁ କଷି ହେଇଗଲାଣି, ଯେମିତି ଅଦା ଆଉ ର ବାସ୍ନା ପଳେଇବ। ଟମାଟର କଷି ହେଇଗଲା ପରେ ତାପରେ ଦେଖନ୍ତୁ ଦେବା ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ମାତ୍ର ଚୁଟକି ଭର ହଳଦୀ, କାରଣ ହ୍ୱାଇଟ୍ ଗ୍ରେଭିଟା ହେବ। ସ୍ୱାଦ ଅନୁସାରେ ଲୁଣ। ମସଲା ଯେମିତି କଷି ହେଇଯିବ, ଆମେ ଚାରୁମଗଜ କାଜୁ ପେଷ୍ଟଟା ଦେଇଦେବା। ଯେଉଁ ବାଉଲରେ ଟିକେ ପାଣି ଥିଲା, ସେ ଭଲକି ଧୋଇକି ଆମେ ପାଣିକି ଦେଇଦେବା, କାରଣ ମସଲା ଅଲରେଡ଼ି କଷି ହେଇଥିଲା ଆଉ ଚାରୁମଗଜ କାଜୁରେ ବେଶୀ କଷିବା ଦରକାର ନାହିଁ। ତାପରେ ଟିକେ ଚିନି ଦେବା। ଚିନି ଦେଲେ ନା ମାନେ ସବୁ ସବଜି ତାକୁ ମିଠାସ ମାନେ ବାଲାନ୍ସ କରେ, ସେଥିପାଇଁ ଚିନିଟା ଟିକେ ଦେବେ। ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ଘୋରେଇ ଦେବା।
ଆଉ କସ୍ତୁରୀ ମେଥି ପତ୍ର ଯେଉଁଟାକି ଟିକେ ଉଷୁମ କରିକି ମୁଁ ରଖିଛି, ଦେଖନ୍ତୁ ହାତରେ ଏମିତି ଚୁରି ଦେବା, ଏଇଟା ରଖିଦେବା। ଖାଲି ଜଷ୍ଟ କଡ଼େଇରେ ପକାଇବା ଆଉ କାଢ଼ିବା। କାଜୁ ଭାଜିକି ଆମେ ସାଇଡ଼୍ ରଖିଦେବା। ତାପରେ ଦେଖିବା ମସଲାକୁ। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ତ ଛାଡ଼ିଲାଣି ମସଲାରୁ। ଆମେ ସବୁ ସବଜିକି ଦେଇଦେବା। ସବୁ ସବଜି ମୁଁ ଛାଣିଥିଲି। ଆମେ ଭିଡ଼ିଓଟା ଲମ୍ବା ହେଇଯିବ ସବୁ ଗୋଟେ ଗୋଟେ ଦେଖେଇଲେ, ଆପଣ ତ ସ୍କିପ୍ କରିବେ। ଦେଖନ୍ତୁ, ଫୁଲକୋବି, ସବୁ ସବଜିକି ଆପଣ ଛାଣିଥିବେ। ତାପରେ ଆମେ ଦେଇଦେବା, ଭଲ ଭାବରେ ଏମିତି ଗୋଳେଇବା। ଦେଖନ୍ତୁ କେତେ କ୍ରିମି କ୍ରିମି, କେତେ ସୁନ୍ଦର ଲାଗୁଛି। 2 ମିନିଟ୍ କଷିଲା ବେଳକୁ ତାପରେ ମଟର ଦେଇଦେବା। ମଟର ତ ଆମେ ସିଝେଇ ନଥିଲେ, ମଟର ତ ଜାଣିଥିବେ ସାଙ୍ଗେ ସାଙ୍ଗେ ହେଇଯିବ, ବହୁତ ଜଲ୍ଦି ହେଇଯିବ ମଟର। ତାପରେ ଆମେ କ୍ଷୀର ଦେବା। ଦେଖନ୍ତୁ, କ୍ଷୀର ଦେଇଦେବା। ଆପଣ କଞ୍ଚା କ୍ଷୀର ଦେଇପାରିବେ, ସିଝା କ୍ଷୀର ଦେଇପାରିବେ। ଟିକେ ଦେବା ଯେମିତିକି ମାନେ ପାଣି ଯେମିତି ଜୁଗଜୁଗ ହେଇକି ଯେମିତି ରହିବ, ଆଉ ବେଶୀ ପାଣି କରିବେ ନାହିଁ। ଦେଖନ୍ତୁ, ଆଉ ଟିକେ ମୁଁ ଗରମ ପାଣି, ଯଦି ପାଣି ଆବଶ୍ୟକ ପଡ଼େ ଆପଣ ଗରମ ପାଣି ଦେବା। ବର୍ତ୍ତମାନ ଦେଖନ୍ତୁ, ପରଫେକ୍ଟ ଯେମିତି ପରିବା ସବଜି ଟିକେ ବୁଡ଼ି ରହିଥିବ। ତାପରେ ଯେଉଁ ମେଥି ପତ୍ରଟା ଆମେ କରିଥିଲେ, ଦେଖ ସେ ଗୁଣ୍ଡଟା ଦେଇଦେବା। ଆମେ ଗୋଟେ କଭର ସାହାଯ୍ୟରେ ତାକୁ ଘୋରେଇ ଦେବା। ଦେଖନ୍ତୁ, 2-4 ମିନିଟ୍ ଘୋରେଇ ଦେଲୁ। ବର୍ତ୍ତମାନ କାଢ଼ିଦେବା। କାଢ଼ି ସାରିଲା ପରେ ଫୁଟିଗଲାଣି। ବର୍ତ୍ତମାନ ପନିର ଦେଇଦେବା। ଯେଉଁଠି ଛାଣିଥିଲେ ପନିରଟା ଦେଇଦେବା। ଆପଣ ଯେଉଁ ସରସ୍ୱତୀ ପୂଜାରେ ନା କରି ଖାଆନ୍ତୁ, ଆପଣ ଭାବିବେ ଯେ ଏଇଟା ବାହାରୁ ଖାଉନି, ଭୋଜିରେ ନୁହଁ, ଆପଣ ଘରେ ଏ ସ୍ୱାଦ ପାଇବେ। ଦେଖନ୍ତୁ, ଘୋରେଇଲା ପରେ ତେଲ ବି ଅଲରେଡ଼ି ଛାଡ଼ି ଦେଇଛି ଆଉ ପୁରା ଭରି ଭରି ବାସ୍ନା ଆସୁଛି। ତାପରେ ଆମେ ଯେଉଁ କ୍ୟାପ୍ସିକମ୍ଟା ଲାଷ୍ଟ ଟାଇମ୍ରେ କ୍ୟାପ୍ସିକମ୍ଟା ଦେବା। କ୍ୟାପ୍ସିକମ୍ଟା ତ ଗୋଟେ ମିନିଟ୍ରେ ସିଝିଯିବ, ନହେଲେ ବହୁତ ଭଲ ଲାଗିବନି। ତାପରେ ଦେଇଦେବା ଗରମ ମସଲା ଆଉ ଗୋଲମରିଚ ଗୁଣ୍ଡ ଆଉ କାଜୁ ଆଉ ଯେଉଁ କ୍ରିମ୍ ଥିଲା ସେ କ୍ରିମ୍କୁ ଦେଇଦେବା। ଆମେ ଯେଉଁଟା ଘରେ ବନେଇଥିଲେ ସର ଆଉ କ୍ଷୀରରେ, ସେ କ୍ରିମ୍କୁ ଦେଇଦେବା। ଆପଣ ଭାବିବେ ଏଇଟା ବାହାରୁ କିଣା ହେଇ ଆସୁଛି ନା ମନ୍ଦିରରୁ ନା ରେଷ୍ଟୁରାଣ୍ଟରେ ନା ଭୋଜି ଫଙ୍କସନ୍। ଆପଣ ମାନେ ଯେଉଁ ଆଇଟମ୍ଟା କରିବେ ନା, ଏତେ ସୁନ୍ଦର ଲାଗିବ ଟେଷ୍ଟ, ଆପଣ ଭାବିବେ ଯେ ଏଇଟା ବୋଧେ ବାହାରୁ କିଣା ହେଇକି ଆସିଛି। ଆପଣ ଘରେ ଏ ସ୍ୱାଦ ପାଇବେ। ଦେଖନ୍ତୁ, ଗୋଲମରିଚ ଗୁଣ୍ଡଟା ଲାଷ୍ଟ ଟାଇମ୍ ଦେଇଦେବା। ଆମର ହେଇଗଲା ନବରତ୍ନ କୋର୍ମା ରେଡ଼ି। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖିବେ। ଆପଣ ଯଦି ଭଲ ଲାଗେ।